ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କମ୍ ଜନସଂଖ୍ୟା ବୃଦ୍ଧି ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ। ପରିବାରର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଯଦି ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଖସିଯାଏ, ତେବେ ସମାଜ ଧ୍ୱଂସ ଆଡ଼କୁ ଯିବ। ତେଣୁ ଅତି କମ୍ରେ ସମସ୍ତେ ଦୁଇରୁ ଅଧିକ ଅର୍ଥାତ୍ ୩ଟି ସନ୍ତାନକୁ ଜନ୍ମ ଦେବା ଦରକାର ବୋଲି ମୋହନ ଭାଗବତ କହିଛନ୍ତି। ରବିବାର ନାଗପୁରରେ ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ପରିବାର ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପ୍ରତ୍ୟେକ ପରିବାର ଦେଶର ଏକ ୟୁନିଟ୍ ଭାବରେ କାର୍ଯ୍ୟ କରୁଛନ୍ତି। ଜନସଂଖ୍ୟା କମିବା ଏବେ ଚିନ୍ତାର ବିଷୟ ପାଲଟିଛି। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, 1998 କିମ୍ବା 2002ରେ ସ୍ଥିର ହୋଇଥିବା ଜନସଂଖ୍ୟା ନୀତିରେ କୁହାଯାଇଛି ଯେ ଜନସଂଖ୍ୟା ବୃଦ୍ଧି ହାର 2.1ରୁ କମ୍ ହେବା ଉଚିତ ନୁହେଁ। ସେ ଆହୁରି ବି କହିଛନ୍ତି, ସମ୍ପ୍ରଦାୟ ମଧ୍ୟରେ ଜନସଂଖ୍ୟା ଅସନ୍ତୁଳନ ଭୌଗୋଳିକ ସୀମାକୁ ପ୍ରଭାବିତ କରିପାରେ, ଯାହାକୁ ଆଦୌ ଅଣଦେଖା କରାଯିବା ଉଚିତ ନୁହେଁ। ଆମକୁ ଦୁଇରୁ ଅଧିକ ସନ୍ତାନର ଆବଶ୍ୟକତା ଅର୍ଥାତ୍ ୩ଟି ସନ୍ତାନର ଆବଶ୍ୟକତା ଅଛି। ଜନସଂଖ୍ୟା ବିଜ୍ଞାନ ମଧ୍ୟ ଏକଥା କହୁଛି। ଏହି ସଂଖ୍ୟା ମହତ୍ୱପୂର୍ଣ୍ଣ, କାରଣ ସମାଜ ଜୀବିତ ରହିବା ଦରକାର। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ପରିବାରର ଗୁରୁତ୍ୱ ଉପରେ ଆରଏସ୍ଏସ୍ ମୁଖ୍ୟ ଯେଉଁପରି ଭାବରେ ମତ ରଖିଛନ୍ତି ଏବଂ ଜନସଂଖ୍ୟା ବୃଦ୍ଧି ହାର ନେଇକି ସ୍ପଷ୍ଟ ମତ କି ଦୁଇ ନୁହେଁ, ଏଥର ତିନି ପାଇଁ ଆଗେଇ ନେବା।
ଯେ 2002ରେ ଯୋଉ ଜନସଂଖ୍ୟା ନୀତି ଭାରତ ସରକାର ପ୍ରଣୟନ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 2.1 ଡିଷ୍ଟାନ୍ସ ଲେଭେଲ, ଅର୍ଥାତ ଯଦି କୌଣସି ମହିଳାଙ୍କର ଦୁଇଟିରୁ ଅଧିକ ସନ୍ତାନ ହୁଏ, ତାହେଲେ ଆମର ବର୍ତ୍ତମାନ ଜନସଂଖ୍ୟା ଯାହା ଅଛି ତାହା ବଜାୟ ରହିବ। ଯଦି ଦୁଇରୁ କମ ରହିଯାଏ, ତାହେଲେ ସେ ଜନସଂଖ୍ୟା କମି କମିଯିବ। ତେଣୁ ଆମେ ଜାଣିଛେ ଯେ ଚୀନ ଏଇ ଯୋଉ ଜନସଂଖ୍ୟା ନିୟନ୍ତ୍ରଣ ନୀତିକୁ କଡ଼ାକଡ଼ି କରିବା ଫଳରେ କିଭଳି ଭାବରେ ଚୀନରେ ଜନସଂଖ୍ୟା କମିଗଲା ଏବଂ କିଭଳି ଭାବରେ ବୟସ୍କଙ୍କ ସଂଖ୍ୟା ବଢିଗଲା, ସେ ଅସୁବିଧା ଆମେ ଦେଖିଛେ ଆଖି ଆଗରେ। ଏବଂ ଚୀନ ସରକାର ବର୍ତ୍ତମାନ ଅଧିକ ପିଲା ଜନ୍ମ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରାଳୟ ସୃଷ୍ଟି କରିଛନ୍ତି ଏବଂ ତା ମାଧ୍ୟମରେ ଇନସେଣ୍ଟିଭ ଦଉଛନ୍ତି। ତେଣୁ ଭାରତରେ ସେ ଅବସ୍ଥା ନ ଆସୁ, ସେଥିଲାଗି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଇ କଥା ଚେତେଇ ଦେଇଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଫର୍ଟିଲିଟି ରେଟ୍ 2.1ରୁ ଅଧିକ ରହିବା ଦରକାର, ତେଣୁ ସମସ୍ତେ ଅନ୍ତତଃ ପ୍ରତ୍ୟେକ ଯୋଉ ମହିଳା ବା ପ୍ରତ୍ୟେକ ଦମ୍ପତି ଅନ୍ୟୁନ ୩ଟି ପିଲା ଜନ୍ମ କରିବା ଆବଶ୍ୟକ, ଯାହା ଫଳରେ ଭାରତର ଯୋଉ ଜନସଂଖ୍ୟା ତାହା ବଜାୟ ରହିବ, ଭାରତର ଯୁବଶକ୍ତି ବଜାୟ ରହିବ। ଯୋଉ ଯୁବଶକ୍ତି ଭାରତ ଆଜି ବିଶ୍ୱର ମହାଶକ୍ତି ହେବାକୁ ସ୍ୱପ୍ନ ଦେଖୁଛି, ସେଇ ଆଶା ପୂରଣ ହୋଇପାରିବ। ଯଦି ଆମ ପାଖରେ ଲୋକସଂଖ୍ୟା ହିଁ ନଥିବ, ତାହେଲେ ଆମେ କିଭଳି ଭାବରେ ଆଗକୁ ବଢିବା? ଦ୍ୱିତୀୟ କଥା ହଉଛି, ପୃଥିବୀର ଏମିତି ଅନେକ ଦେଶ, ଅନେକ ଜାତି ଏବଂ ଅନେକ ସଂସ୍କୃତି ରହିଛନ୍ତି ଯୋଉମାନେ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି। ତାର କାରଣ ହଉଛି ସେମାନଙ୍କ ଜନସଂଖ୍ୟା କମିଯିବା କାରଣରୁ। ତେଣୁକରି ବର୍ତ୍ତମାନ ଆମ ପରିବାର ବ୍ୟବସ୍ଥା ବଜାୟ ରଖିବାକୁ ହେଲେ ଆମକୁ ନିହାତି ଭାବରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ତିନି ତିନିଟି ପିଲା ଜନ୍ମ କରିବାକୁ ପଡିବ ବୋଲି ମୋହନ ଭାଗବତ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏହା ଗୋଟେ ସାଇଣ୍ଟିଫିକ ଡାଟା ଆଧାରରେ ସେ କହୁଛନ୍ତି, ଯୋଉ ଡାଟା ସରକାରଙ୍କ ଦ୍ଵାରା ବା ସରକାରଙ୍କର ଯୋଉ ନୀତି ଆମର ପ୍ରଣୟନ ହେଇଛି 2002 ମସିହାରେ, ତାରି ଆଧାରରେ ସେ କହିଛନ୍ତି। 1998ରେ ଏବଂ 2002ରେ ଉଭୟରେ ଏଇ ନୀତି ପ୍ରଣୟନ କରାଯାଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଏଇ ବିଷୟ ଉଲ୍ଲେଖ ରହିଛି।
ନିହାତି ଭାବରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଆମକୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଜନସଂଖ୍ୟା ନୀତି ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଏନେଇକି ସ୍ପଷ୍ଟ ମତ ରଖିଛନ୍ତି। କମ୍ ଜନସଂଖ୍ୟା ବୃଦ୍ଧି ସମାଜକୁ ଗତିଶୀଳ କରିବ ନାହିଁ, ବରଂ ସମାଜକୁ ଧ୍ୱଂସ ମୁଖକୁ ନେଇଯିବ ବୋଲି ସେ ମତ ରଖିଛନ୍ତି। ଧନ୍ୟବାଦ ବିକ୍ରମ।